କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣା। 5 ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବର୍ଷକ ପାଇଁ କଲେଜରୁ ବହିଷ୍କାର କଲେ କର୍ତ୍ତୃପକ୍ଷ। ଛାତ୍ରଙ୍କୁ ସିନିୟର ଛାତ୍ର ମାଡ଼ ମାରିଥିବାର ଅଭିଯୋଗ ଥିଲା। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ସହଜ ସରଳ ଉପାୟରେ ମେଧାବୀ ବିଦ୍ୟାର୍ଥୀଙ୍କୁ ମିଳିବ ଶିକ୍ଷା ଋଣ। ପ୍ରତିବର୍ଷ ପ୍ରାୟ 22 ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ହେବେ ଉପକୃତ। ମଞ୍ଜୁରୀ ନେଇ ପ୍ରଧାନମନ୍ତ୍ରୀଙ୍କ ସୂଚନା। 4 ବର୍ଷ ପରେ ପୁଣି ଆମେରିକାକୁ ଫେରୁଛି ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସକୁ ବିପୁଳ ଭୋଟରେ ହରାଇଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ଭାଷଣରେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ଆହ୍ୱାନ। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ, ଚର୍ଚ୍ଚା ଜୋର। ଡୋନାଲ୍ଡ ଟ୍ରମ୍ପଙ୍କ ଐତିହାସିକ ବିଜୟ ପରେ ହୃଦୟରୁ ବଧାଇ ବନ୍ଧୁ କହି ପିଏମ୍ ମୋଦିଙ୍କ ଶୁଭେଚ୍ଛା ଭରା ପୋଷ୍ଟ। ବିଶେଷଜ୍ଞ କହିଲେ, ଟ୍ରମ୍ପଙ୍କ ଦ୍ୱିତୀୟ ଇନିଂସରେ ନୂଆ ଶିଖର ଛୁଇଁବ ଭାରତ ଆମେରିକା ସମ୍ପର୍କ। H-1B ଭିସାକୁ ପ୍ରସଙ୍ଗରେ ସଂଶୟ। ଖାଲି ହୋଇଯିବ କି ବିଜେଡି ଶିବିର? ସୁନନ୍ଦା ପଦ୍ମ ଧରିବା ପରେ ତାଲିକା ଆହୁରି ଲମ୍ବା ଥିବା ନେଇ ବିଜେପି ସଭାପତି ମନମୋହନଙ୍କ ବଡ଼ ବୟାନ। ଏପଟେ ଦେବେନ୍ଦ୍ରଙ୍କ କଣ୍ଟାବାଞ୍ଜି ବାଣ ପରେ ନବୀନଙ୍କ ସ୍ପଷ୍ଟୀକରଣରୁ ବଢ଼ିଲା ଷଡ଼ଯନ୍ତ୍ର ଥିଓରିର ଚର୍ଚ୍ଚା। 2027 ଡିସେମ୍ବର ସୁଦ୍ଧା ସରିବ ଭୁବନେଶ୍ୱର ମେଟ୍ରୋ ରେଳ କାମ। ପ୍ରତି 10 ମିନିଟ୍ ଅନ୍ତରରେ ଚଳାଚଳ ପାଇଁ କିଣାଯିବ 3 କୋଚ୍ ବିଶିଷ୍ଟ 13ଟି ଟ୍ରେନ୍। ତିଆରି ହେବ 20ଟି ଷ୍ଟେସନ। ମାଟି ପରୀକ୍ଷା ସରିବା ପରେ ଆରମ୍ଭ ହେବ ଫାଉଣ୍ଡେସନ କାମ। ଆଖି ତରାଟିଲା ଇଡ୍କୋ ଜୁନିୟର ମ୍ୟାନେଜର ବିଜୟ ଉଦୟ ସିଂଙ୍କ କୋଠାବାଡ଼ି। ରିମୋଟ୍ ସହିତ ପାସୱାର୍ଡ ପ୍ରୋଟେକ୍ଟେଡ୍ ଘର ଦେଖି ତାଟକା ଭିଜିଲାନ୍ସ। ବାଥରୁମ୍ରୁ ବେଡ୍ରୁମ୍ ଯାଏଁ ଲାଗିଛି ଜାପାନ ଟେକ୍ନୋଲୋଜି। କେଉଁଠୁ ଆସିଲା ଏତେ ସମ୍ପତ୍ତି, ଲାଗିଛି ଚାଲିଛି ଖୋଲତାଡ଼।